ଦେବାଶିଷ ମଧ୍ୟ ରହିଛନ୍ତି। ଦେବାଶିଷ, ବାତ୍ୟା, ସମ୍ଭାବ୍ୟ ବାତ୍ୟା ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି। ବର୍ଷା ମଧ୍ୟ ଜାରି ରହିଛି। କଟକ ମଧ୍ୟ ତାର ପ୍ରଭାବ ପଡ଼ିଛି। କଟକରେ କିଭଳି ଭାବରେ ପ୍ରଭାବ ପଡ଼ିଛି, କେଉଁ କେଉଁ ଅଞ୍ଚଳରେ ବର୍ଷା ପବନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି କଟକରେ?
ଉଦିତ, ଦେଖନ୍ତୁ, ବାତ୍ୟା କଥା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଗତକାଲି ରାତିରୁ ଯେତେବେଳେ କାଳବୈଶାଖୀ ଆରମ୍ଭ ହୋଇଥିଲା, ସନ୍ଧ୍ୟା ସମୟରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। କଟକର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଏବଂ ପୁରୁଣା ଗଛ ଗୁଡ଼ିକ ଯୋଉ ରହିଥିଲା, ଉଲ୍ଟି ଗଛ ଭାଙ୍ଗି ଯାଇଛି ଏବଂ କିଛି ସ୍ଥାନରେ ଯୋଉ ଚାଳ ଛପର ଘର ହେଇଥିଲା, ସେଠି ମଧ୍ୟ କିଛି କ୍ଷୟକ୍ଷତି ହେଇଛି ଏବଂ 42 ମୌଜା ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ମାରିକି ଗୋଟିଏ ଦୁଇଟି ଘର ମଧ୍ୟ ପଡ଼ିଯାଇଛି, ଏଭଳିଆ ଖବର ମଧ୍ୟ ଆସିଥିଲା। ଏବଂ ଗୋଟିଏ ପଟେ ଯଦି ଦେଖିବା, ଯୋଉ ପ୍ରଚଣ୍ଡ ଖରା ହେଉଥିଲା, ଖରାର ତ୍ରାହି ମିଳିଛି ଟିକେ ନିଶ୍ଚିତ ଭାବେ କହିପାରିବା। ଏବଂ ଗତକାଲିରୁ ରାତି ତମାମ ବର୍ଷା ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ବର୍ଷା ହେଇଛି ଏବଂ ସାମାନ୍ୟ ଖରାରୁ ମଧ୍ୟ ଲୋକମାନେ ତ୍ରାହି ଡାକିଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ଯୋଉ ଖରା ହେଉଥିଲା, ଖରାରୁ ଲୋକମାନେ ଟିକିଏ ବର୍ଷା ହେବା ପରେ ଶାନ୍ତି ଅନୁଭବ କରିଛନ୍ତି, କାହିଁକିନା ପ୍ରଚଣ୍ଡ ରୌଦ୍ରତାପ ଥିଲା କିଛି ଦିନ ଧରି। ଏବଂ ଆପଣ ଯାହା ପଚାରୁଥିଲେ, ଯଦି ଦେଖିବା ଗତକାଲିର ବର୍ଷା ମଧ୍ୟ ରାତି ତମାମ ହେଇଥିଲା, ଆଜି ସକାଳୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, କିଛି କିଛି ସ୍ଥାନରେ ବେଶୀ ବର୍ଷା ହେଇଥିଲା। ଯଦି ଦେଖିବା, ଚୌଦ୍ୱାର ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା ହେଇଥିଲା। କଟକ ସହରରେ ମଧ୍ୟ ବର୍ଷା ସକାଳୁ ଲାଗି ରହିଛି ଏବଂ ଏବେ ମଧ୍ୟ ବର୍ଷା ପୁଣି ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଦେଖେଇବା ପାଇଁ, କିଛି କିଛି ସ୍ଥାନରେ ଯୋଉ ହୋର୍ଡିଂ ଗୁଡ଼ିକ ଲାଗିଥିଲା ତାହା ମଧ୍ୟ ଉପୁଡ଼ି ଯାଇଛି ଏବଂ କିଛି ସ୍ଥାନରେ ଯୋଉ କାର୍ଯ୍ୟକ୍ରମ ବିଭିନ୍ନ ଥିଲା, ସେଠି ମଧ୍ୟ କିଭଳି ଭାବେ ପବନ ଏବଂ ବର୍ଷା ଫଳରେ କେଉଁଭଳି ଭାବରେ କ୍ଷୟକ୍ଷତି ଘଟିଛି। ତେବେ ଆଶଙ୍କା କରାଯାଉଛି ଯାହା ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇକି ଲୋକମାନେ ଆଶଙ୍କା ଭିତରେ ଅଛନ୍ତି, କଣ ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ତ ଯଦି ସ୍ପଷ୍ଟ ଜଣାପଡ଼ିନି। ଅନ୍ୟପଟେ ଯଦି ଦେଖିବା ଯେ ଖାଉଟି ଆଶଙ୍କା କରିଛନ୍ତି କି ଯୋଉ ଦରଦାମ ବୃଦ୍ଧି, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତୟାରୀ କରିଛି, ଯାହା ଜିଲ୍ଲାପାଳ ମଧ୍ୟ କିଛି ରିଭ୍ୟୁ ମିଟିଂ ମଧ୍ୟ କରିଛନ୍ତି ଯେ ସମ୍ଭାବ୍ୟ ଯଦି ବାତ୍ୟା ଆସେ ତେବେ କେଉଁଭଳି ଭାବେ ମୁକାବିଲା କରିବେ।
ଦେବାଶିଷ, ଯେହେତୁ ସମ୍ଭାବ୍ୟ ବାତ୍ୟାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତା ପୂର୍ବରୁ ପାଣିପାଗର ମିଜାଜ ବଦଳିଛି ଏବଂ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ପଡ଼ିଛି, ତେଣୁ ଲୋକମାନଙ୍କ ମନରେ ମଧ୍ୟ କିଛି ମାତ୍ରାରେ ଭାଳେଣି ପଡୁଥିବ ଏବଂ ବଜାରରେ ମଧ୍ୟ କିଛି ପରିସ୍ଥିତି ବା ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।